ତେଜିଲା ପରୀକୁ ନ୍ୟାୟ ପ୍ରଦାନର ଅଭିଯାନ। ଅନୁଷାଙ୍କ ଇସ୍ତଫା ଦାବିରେ ମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ପୋଲିସ ସହିତ ଧସ୍ତାଧସ୍ତି। ସେପଟେ ବଳି ଥିଓରିକୁ ନାପସନ୍ଦ କଲେ ପରୀର ବାପା। କହିଲେ, ତଦନ୍ତକୁ ଦିଗହରା କରିବାକୁ ହେଉଛି ଉଦ୍ୟମ। ସରକାରୀ କ୍ୱାର୍ଟର୍ସରୁ ଢେଙ୍କାନାଳ ଜିଲ୍ଲା ଯୋଜନା କାର୍ଯ୍ୟାଳୟ ପିଅରଙ୍କ ମୃତଦେହ ଉଦ୍ଧାର। ଚାକିରି ଚାଲିଯିବା ପରେ ଆତ୍ମହତ୍ୟା କରିଥିବା ସନ୍ଦେହ। ମାର୍ଚ୍ଚରେ କରାଯାଇଥିଲା ଛଟେଇ। ଫେରିଲା ନାଗାର୍ଜୁନ ବେଶର ସୂର୍ଯ୍ୟଚନ୍ଦ୍ର। ଶିଳ୍ପୀ ବସନ୍ତ ମହାରଣା କହିଲେ, ବାହାରକୁ ଯାଇଥିଲା ମହାପ୍ରଭୁଙ୍କ ସୂର୍ଯ୍ୟଚନ୍ଦ୍ର। ସେପଟେ ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ନେଇ ସିଂହଦ୍ୱାର ଥାନାରେ ମାମଲା। କଟକ ଟାଙ୍ଗି ତାଳିଚୋରି ଜଙ୍ଗଲରୁ 70 ଲକ୍ଷ ଟଙ୍କାର ଚୋରା ଚନ୍ଦନକାଠ ଜବତ। ଚଢ଼ଉ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି ଅଭିଯୁକ୍ତ ଗିରଫ। 2020-21 ଆର୍ଥିକ ବର୍ଷରେ ମଧ୍ୟ ନେଗେଟିଭ୍ ରହିପାରେ ଜିଡିପି। ଅଭିବୃଦ୍ଧି ହାର -7.5% ରହିବାର ଆକଳନ କଲା ଆରବିଆଇ। ଅପରିବର୍ତ୍ତିତ ରହିଲା ପ୍ରମୁଖ ସୁଧହାର। କରୋନା ଟିକାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ଦଳର ପ୍ରତିନିଧିଙ୍କ ଯୋଗଦାନ। ବୈଠକରେ ମୋଦି କହିଲେ, ଟିକା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବେଶୀ ଦିନ। ଆଜି ଭାରତୀୟ ନୌସେନା ଦିବସ। 1971 ଯୁଦ୍ଧରେ ନୌସେନାର ସଫଳତାକୁ ମନେ ପକାଇଛି ସାରା ଦେଶ। ଏ ବର୍ଷର theme "Indian Navy: Combat Ready, Credible and Cohesive"। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। କାନବେରାରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦିନିକିଆ ସିରିଜ୍ ପରାଜୟ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।